ଏବେ ଚାଲିଛି ମୁସଲମାନମାନଙ୍କ ରୋଜା ମାସ। ଦୀର୍ଘ ଏକ ମାସ ଧରି ନିଷ୍ଠାପର ଭାବେ ଦିନରେ ସମ୍ପୂର୍ଣ୍ଣ ଉପବାସ ରହି ମୁସଲମାନ ଭାଇମାନେ ଏହି ବ୍ରତ ରଖିଥାନ୍ତି। କଟକ ସାଲେପୁର ବ୍ଲକ ମହଣ ଗ୍ରାମରେ ଥିବା ମୁସଲମାନ ଭାଇମାନେ ଏଠାରେ ସବୁ ଭେଦଭାବ ଭୁଲି ହିନ୍ଦୁ ଭାଇମାନଙ୍କ ସହ ମିଶି ଏହି ବ୍ରତ ପାଳନ କରିଥାନ୍ତି। ସମସ୍ତେ ଏକାଠି ବସି ଭୋଜନ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଏକ ଭାଇଚାରାର ବାର୍ତ୍ତା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି। ଏହି ଗ୍ରାମରେ ଜାତି, ଧର୍ମ ଓ ଦଳଗତ ନିର୍ବିଶେଷରେ ସମସ୍ତେ ନିଜକୁ ଏକ ଗୋଟିଏ ପରିବାରର ସଦସ୍ୟ ବୋଲି କୁହନ୍ତି।
ଆମର ଯେମିତି ହିନ୍ଦୁ ଧର୍ମରେ କାର୍ତ୍ତିକ ମାସଟା ହେଉଛି ଧର୍ମ ମାସ, ଏ ମାସଟା ହେଉଛି ଆମର ମୁସଲମାନ ଭାଇମାନଙ୍କ ଭାଇ ଭଉଣୀମାନଙ୍କର ଏଇଟା ହେଉଛି ତାଙ୍କର ଧର୍ମ ମାସ। ତାଙ୍କ ପର୍ବରେ ଆମେ ମିଶୁ, ଆମ ପର୍ବରେ ସେମାନେ ମିଶନ୍ତି, ଏମିତି ଆମର ଭାଇଚାରାରେ ଚାଲେ। ଆଜି ଏଇ ଇଫତାର ପାର୍ଟି କରିଥିଲୁ, ଆମର ମୁସଲମାନ ଭାଇ ଭଉଣୀମାନଙ୍କୁ ଏଠିକି ଡାକିଥିଲୁ ଏବଂ ଆମର ହିନ୍ଦୁ ଭାଇମାନେ ବି ଏଠି ଥିଲେ। ଆଜି ଇଫତାର ପାର୍ଟି ଏଇଠି ଆମର ଅନୁଷ୍ଠିତ ହୋଇଥିଲା। ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଯାଇ ହଉ, ଆମର ଆଜି 43 ନମ୍ବର ଜୋନ୍ର 5ଟା ପଞ୍ଚାୟତର ମୁସଲମାନ ଭାଇମାନେ ଆସିଥିଲେ। ଆମ ପଞ୍ଚାୟତରେ ବି ସବୁ ଭାଇମାନେ ଥିଲେ, ଆମର ହିନ୍ଦୁ ଭାଇମାନେ ବି ଥିଲେ। ବହୁତ ଖୁସି ଲାଗୁଛି ଏ ପର୍ବ କରି।
ଆଜ୍ଞା, ଏ ହେଉଛି ପବିତ୍ର ରମଜାନ ମାସ। ଏଇଟା ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ଏହି ପବିତ୍ର ମାସ ସବୁଠୁ ବଡ଼ ପର୍ବ। ଏଇ ମାସଟା ହେଉଛି ବଡ଼ ପର୍ବ ସବୁଠୁ। ଆଉ ଏଇ ପର୍ବର ସବୁଠୁ ବଡ଼ ଯେଉଁଟା ଆମର ଆଲ୍ଲା ଆମକୁ ଦେଇଛନ୍ତି, ଯେଉଁଟା ଆମକୁ ଗିଫ୍ଟ ଦେଇଛନ୍ତି, ସେଇଟା ହେଉଛି ଇଦ୍ର ପର୍ବ। ତ ତା ପାଇଁ ଏ ଇଫତାର ପାର୍ଟି ଆମର ଚାରିଟି ଜୋନ୍ରେ ଅନୁଷ୍ଠିତ ହୋଇଥିଲା। ଯଦି ପ୍ରଥମେ ଆପଣଙ୍କର 44 ନମ୍ବର ଜୋନ୍, 45 ନମ୍ବର ଜୋନ୍, ଏଇଟା ଆପଣଙ୍କ ଆଜି 43 ନମ୍ବର ଜୋନ୍ ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍ର ଇଫତାର ପାର୍ଟି ଥିଲା। ଆଉ ଆଗାମୀ ଦିନରେ ଆଉ ଗୋଟେ 46 ନମ୍ବର ଜୋନ୍ ଆମର ରହିଯାଇଛି, ଯେଉଁଟା ଆଗାମୀ ଦିନରେ ସେଇଟା ଆମର ଅନୁଷ୍ଠିତ ହେବାକୁ ଯାଉଛି।
କେତେ ଖୁସି ଲାଗେ?
ଆଜ୍ଞା, ଏଠି ଆମର ଭାଇଚାରା, ଆମର ଯେଉଁ ହିନ୍ଦୁ ଭାଇ, ଆମେ ଯେଉଁ ଏଇଟା ଇଫତାର ପାର୍ଟି କରୁ, ଏଥିରେ ଆମର ହିନ୍ଦୁ ଭାଇ ଯେଉଁ ଭଉଣୀମାନେ ତାଙ୍କୁ ଆମେ ଡାକୁ, ଆମର ଯେଉଁମାନେ ମୁସଲମାନ ଭାଇମାନେ ସମସ୍ତେ ମିଶିକି ଆମେ ଏଠି ଇଫତାର କରୁ। ସମସ୍ତଙ୍କ ଭିତରେ ଗୋଟେ ଏଇଟା ଆପଣ ସାଲେପୁର ନିର୍ବାଚନ ମଣ୍ଡଳୀ ଗୋଟେ ଭାଇଚାରାର ନିର୍ବାଚନ ମଣ୍ଡଳୀ। ଏଠି ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏଠିକି ଚଳପ୍ରଚଳ କରନ୍ତି, ସମସ୍ତେ ମିଶିକି ସମସ୍ତଙ୍କ ପର୍ବପର୍ବାଣିରେ ସହଯୋଗ କରନ୍ତି। ଆମେ ସମସ୍ତଙ୍କୁ ଡାକି ଏହି ଆମର ଯେଉଁ ମହାନ ପର୍ବ ଅଛି, ସେଇ ମାସଟାକୁ ଆମେ ସମସ୍ତଙ୍କୁ ନେଇକି ଚଳିବାକୁ ଚେଷ୍ଟା କରୁ।
ତେବେ ଏହି ଗାଁ ଲୋକଙ୍କର ଏଭଳି ଏକତାକୁ ନେଇ ପ୍ରଶଂସା କରିଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା।
ପବିତ୍ର ରମଜାନ ମାସ ଚାଲିଛି, ସବୁ ମୁସଲମାନ ଭାଇମାନେ ଓଷା କରିଛନ୍ତି, ଉପବାସ ଅଛନ୍ତି। ଆଜି ଆମେ ଇଫତାର ପାର୍ଟି କରିଥିଲୁ ଏବଂ ସାଲେପୁର ଆପଣ ଦେଖିବେ ହିନ୍ଦୁ ମୁସଲମାନ ଭାଇ ଭାଇ ଭିତରେ ଗୋଟେ ଭାଇଚାରା ଅଛି, ସମ୍ପର୍କ ଅଛି। ସବୁବେଳେ ସାଲେପୁର ଯେଉଁ ବିକାଶ ହେଉଛି, ଯେଉଁ ଶାନ୍ତି, ଯେଉଁ ଏକତା, ଭାଇଚାରା ଚାଲିଛି, ଆଜି ସମସ୍ତେ ମିଳିମିଶି ଅଛି, ବିକାଶ ଚାଲିଛି। ସେ ବିକାଶ ମଧ୍ୟ ସାଲେପୁର ମୁସଲମାନ ଭାଇମାନଙ୍କର ଅବଦାନ ଅତୁଳନୀୟ ଏବଂ ସବୁବେଳେ ମଧ୍ୟ ସହଯୋଗ କରି ଆସିଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ସବୁବେଳେ ଚାହେଁ ଯେ ମୁସଲମାନ ଭାଇମାନେ ସବୁବେଳେ ଏକାଠି ଆମେ ରହିବା, ସାଙ୍ଗସାଥି ହେଇ ରହିବା, କେମିତି ଆମ ଅଞ୍ଚଳ ଆଗକୁ ନେବା, ଆମ ଭିତରେ ମିଳିମିଶି କାମ କରିବା, ଏହା ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।